ନମସ୍କାର ଦର୍ଶକ ବନ୍ଧୁ, ମିଷ୍ଟର କେବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଏକ ଲାଟେଷ୍ଟ ବଡ଼ ଅପଡେଟ୍ ଆସିଛି, ଯାହାକି ଆପଣମାନେ ସମସ୍ତେ ନିହାତି ଜାଣିବା ଜରୁରୀ। ତ ଯେହେତୁ ମୁଁ କିଷାନ ଯୋଜନା ବିଷୟରେ କହିବି, ତ ଆପଣମାନେ ଦେଖିପାରୁଥିବେ ମୋ ପଛ ପାଖରେ ଅଲରେଡ଼ି ବହୁତ ସାରା ବିଲ ଚାଷ ହେଇଛି। ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି, ଯେଉଁଥିରେ କି ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ତ ଯେଉଁମାନେ ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ଅଲରେଡ଼ି ପାଉଛନ୍ତି, ତେବେ ତାଙ୍କମାନଙ୍କର ଆଗକୁ ଯେଉଁ କାମଟି ମୁଁ କହିବି, ସେଇ କାମଟା ଯଦି ଆପଣ ନ କରିବେ, ତାହେଲେ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ମଧ୍ୟ ଆଗକୁ ପାଇବେ ନାହିଁ। ତା ସହିତ ଯେଉଁମାନଙ୍କର ଟଙ୍କା ପେଣ୍ଡିଂ ପଡ଼ିଛି, ତାହେଲେ ସେଇମାନଙ୍କର ଟଙ୍କା ଆଗକୁ କେମିତି ଆସିବ ଏବଂ ସେମାନେ କେଉଁ କାମଟି କଲେ ଆପଣଙ୍କର ଯଦି ଟଙ୍କା ଆସିନାହିଁ, ଯଦି ଆପଣଙ୍କର ଅଲରେଡ଼ି ଟଙ୍କା ମଧ୍ୟ ଆସୁଛି, ତେବେ ତାକୁ ବନ୍ଦ ହେବାର କେମିତି ଆପଣ ବଞ୍ଚାଇବେ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କ'ଣ ସମ୍ପୂର୍ଣ୍ଣ ଅପଡେଟ୍ ଆସିଛି, ଚାଲନ୍ତୁ ଆଗକୁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ତା ପୂର୍ବରୁ ଆମ ଚ୍ୟାନେଲ୍ ଯଦି ଆପଣ ନୂଆ ଆସିଛନ୍ତି, ମିଷ୍ଟର କେବି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ଗୋଟିଏ ବଢ଼ିଆ ଜାଗାକୁ ଆସିଛି, ଯେଉଁଥିରେ କି ଆମର ବିଲ ଆଡ଼େ, ଯେଉଁଠି ଆପଣ ଦେଖିପାରୁଥିବେ ବହୁତ ସାରା ଅଲରେଡ଼ି ଚାଷ ହେଇଛି ଆମ ଏରିଆରେ। ତ ଯେହେତୁ ଏବେ ତ ବନ୍ୟା ହେଇଗଲା, ତ ବନ୍ୟା ପାଇଁ ତ ଏବେ ଚାଷ ବହୁତ ଅଲଗା ଜିଲ୍ଲାରେ ପାଣି ଫିଲ୍ଅପ୍ ହୋଇଯାଇଛି। ତ ଏ ବର୍ଷ ଚାଷ ହେବ କି ନାହିଁ ତାହା ଜଣା ନାହିଁ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଲୋକେସନ୍ଟି ଦେଖିପାରୁଥିବେ। ତ ଆମର ଜନ୍ମାଷ୍ଟମୀ ପାଇଁ ଆମ ଘର ପାଖରେ ବହୁତ ମାଇକ୍ ସାଉଣ୍ଡ ବାଜୁଛି, ତ ସେଥିପାଇଁ ମୁଁ ବାଧ୍ୟ ହେଲି ଇଆଡ଼େ ଆସିବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଅପଡେଟ୍ ହେଉଛି କି ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପୂର୍ବରୁ ଆପଣଙ୍କର ଗୋଟେ eKYC ଆସିଥିଲା। ତ eKYC ଯେଉଁମାନେ କରିବେ ନାହିଁ, ତାଙ୍କୁ ଟଙ୍କା ମିଳିବ ନାହିଁ, ତ ସରକାରୀ ଖୋଲା ଖୋଲା କହିଦେଇଥିଲେ। ତ ବର୍ତ୍ତମାନ ସେ ଅପଡେଟ୍ ଅନୁସାରେ ଆପଣମାନେ ଜାଣିଛନ୍ତି, ତା'ର ଡେଟ୍ ଜୁଲାଇ 31 ତାରିଖ ଥିଲା। ତେବେ ଜୁଲାଇ 31 ତାରିଖ ଅଲରେଡ଼ି ତ ଯାଇସାରିଲାନି, ତ ସେଇ ଡେଟ୍କୁ ସେ ଏକ୍ସଟେଣ୍ଡ କରିଦେଇଛନ୍ତି ଆମର ଏହି ମାସର ଅଗଷ୍ଟ 31 ତାରିଖ। ତ ଅଗଷ୍ଟ 31 ତାରିଖ ଭିତରେ ଆପଣଙ୍କର eKYC କରିନିଅନ୍ତୁ। ଯଦି eKYC ଆପଣଙ୍କର ନ କରିବେ, ତାହେଲେ ଆପଣ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଯେଉଁ ଟଙ୍କା ପାଉଛନ୍ତି ଅଲରେଡ଼ି କିସ୍ତି ବାଇ କିସ୍ତି, ସେଇ ଟଙ୍କାଟି ଆଗକୁ ବନ୍ଦ ହେବାକୁ ଯାଉଛି। ତେଣୁ ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପୁରା eKYC କରିଦିଅନ୍ତୁ ଏବଂ ତା ସହିତ ଆପଣଙ୍କର ଯେଉଁମାନଙ୍କର ଟଙ୍କା ମିଳୁନାହିଁ କିମ୍ବା ପୂର୍ବରୁ ତାଙ୍କର ପେଣ୍ଡିଂ ହେଇ ପଡ଼ିଛି, ତେବେ ସେଇମାନଙ୍କର ମଧ୍ୟ ସେମାନେ ଯଦି eKYC କରିନେବେ, ଆପଣ eKYC କଲା ପରେ ଆପଣଙ୍କ ଯେଉଁ ପେଣ୍ଡିଂ ଟଙ୍କା ଗୁଡ଼ିକ ପଡ଼ିଛି, ସେଇ ଟଙ୍କା ଗୁଡ଼ିକ ମଧ୍ୟ ଆପଣଙ୍କର ରିଟର୍ଣ୍ଣ ହେଇ ଆସିବ, ମାନେ ଆପଣଙ୍କର ଫେରି ଆସିବ, ଆପଣଙ୍କ ଆକାଉଣ୍ଟକୁ ଆସିବ ଭାରି। ତେବେ ଆପଣମାନଙ୍କ ଭିତରୁ ବହୁତ ଜଣ ଭାବୁଥିବେ ଯେ ଆମେ eKYCଟା କରିବା କେଉଁଠି? ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କର ଯେଉଁମାନଙ୍କର eKYC କରିବାର ଅଛି, ତାହେଲେ ସେମାନେ ନିକଟସ୍ଥ ଆପଣଙ୍କର ଜନସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଆନ୍ତୁ। ସେଠି ଆପଣ କୁହନ୍ତୁ କି ମୋର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କାର ମୁଁ eKYC କରିବା ପାଇଁ ଚାହୁଁଛି। ତ ଆପଣଙ୍କର eKYC କରିବା ପାଇଁ ହେଲେ ଆପଣ ସେଠି କହିଦେବେ, ତାପରେ ଆପଣଙ୍କର ପଟ୍ଟା ଯାହା ବି ଆପଣଙ୍କର ଡକୁମେଣ୍ଟସ୍ ଦରକାର, ସେମାନେ କହିବେ ଏଇଆ ଡକୁମେଣ୍ଟସ୍ ଦରକାର। ତାପରେ ଆପଣ ସେଠି ଆରାମସେ ଆପଣଙ୍କର eKYCଟି କମ୍ପ୍ଲିଟ୍ କରିପାରିବେ। ତ eKYC complete କଲା ପରେ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ନେଇ ଯାହା ବି ପ୍ରୋବ୍ଲେମ୍ ଥିବ ତାହା ସଲ୍ଭ ହୋଇଯିବ ଏବଂ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ଟଙ୍କା କୌଣସି ଟଙ୍କା ଆଉ ପେଣ୍ଡିଂ ପଡ଼ିବନି। ତେଣୁ ଆପଣ ମନେ ରଖନ୍ତୁ, ଯଦି ଆପଣଙ୍କର ଟଙ୍କା ବର୍ତ୍ତମାନ ମିଳୁଛି, ତାହେଲେ ଆଗକୁ ବନ୍ଦ ନ ହେବା ପାଇଁ ଚାହୁଁଥିଲେ ଆପଣଙ୍କର eKYC ଯଥାଶୀଘ୍ର ଏହି ଅଗଷ୍ଟ ମାସ 31 ତାରିଖ ମଧ୍ୟରେ କରିନିଅନ୍ତୁ ଏବଂ ଯେଉଁମାନଙ୍କର ଅଲରେଡ଼ି ପେଣ୍ଡିଂ ପଡ଼ିଛି ସେମାନେ ମଧ୍ୟ କରିନିଅନ୍ତୁ, ତାଙ୍କର ମଧ୍ୟ ଟଙ୍କା ଆପଣଙ୍କ ଖାତାକୁ ଆସିବ ଭାରି। ତ ଏହା ଥିଲା ସବୁଠାରୁ ବଡ଼ ଅପଡେଟ୍, ଯାହାକି ଗଭର୍ଣ୍ଣମେଣ୍ଟ ତରଫରୁ ଡେଟ୍ ଚେଞ୍ଜ କରିଦିଆହେଇଛି, ତାହା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ କରିଦିଆହେଇଛି। ଆପଣ ସେଇ ଅଗଷ୍ଟ 31 ତାରିଖ ଭିତରେ ଆପଣଙ୍କର eKYCଟି କମ୍ପ୍ଲିଟ୍ କରିବା ନିହାତି ବାଧ୍ୟତା। ଠିକ୍ ଅଛି ଫ୍ରେଣ୍ଡସ୍, ତା ସହିତ ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଅପଡେଟ୍ ହେଉଛି କି ଯେଉଁମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଟଙ୍କା ପାଇଁ ଆପ୍ଲାଏ କରିଥିଲେ, ତେବେ ସେମାନଙ୍କର କିଛିଟା ନୂଆ ଲିଷ୍ଟ ଆସିଯାଇଛି। ତ ତାହା ଦେଖିବା ପାଇଁ ହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଯେଉଁ କିଷାନ ଯୋଜନା ଯେଉଁ ୱେବସାଇଟ୍ ଅଛି, ଅଫିସିଆଲ ୱେବସାଇଟ୍, ସେଠି ଆପଣ ଭିଜିଟ୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ବ୍ଲକ୍ ସିଲେକ୍ଟ କରିବେ, ଆପଣଙ୍କର ପଞ୍ଚାୟତ ସିଲେକ୍ଟ କରିବେ, ତାପରେ ଗାଁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଆପଣଙ୍କର ଏଇଭଳି ଭାବରେ ଟୋଟାଲ୍ ଲିଷ୍ଟ ମଧ୍ୟ ଆସିବ ଭାରି। ଆପଣ ଦେଖିପାରୁଥିବେ ୱେବସାଇଟ୍ର ଏଇଠି ଆପଣଙ୍କ ଅପସନ୍ ଅଛି, ଯେଉଁଠି ଆପଣଙ୍କର ନିଜର ନୂଆ ଲିଷ୍ଟ ଚେକ୍ କରିପାରିବେ। ତ ଏହା ଥିଲା ସବୁଠାରୁ ବଡ଼ ଦୁଇଟି ଅପଡେଟ୍ ଆପଣଙ୍କ ପାଇଁ। ଏଇଭଳି ଲାଟେଷ୍ଟ ଅପଡେଟ୍, ଗଭର୍ଣ୍ଣମେଣ୍ଟର ଯାହା ବି ସରକାରୀ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଶା କରୁଛି ଆପଣ ଅପଡେଟ୍ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ମିଷ୍ଟର କେବି ୟୁଟ୍ୟୁବ୍ ଚ୍ୟାନେଲକୁ like, share, subscribe. Thank you.